सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तु ते।
ହରେ ବାପ, ଏଇ ହେଉଛି ସେଇ କଦଳୀ ବାଡ଼ି। ଏଇଥର ତୋ ମନ ଇଚ୍ଛା ପେଟ ପୁରା ଯେତେ ପାରିବୁ ସେତେ କଦଳୀ ଖା। ମୁଁ ଏବେ ଯାଉଛି ରେ ବାପ।
ତମେ ଯାଅ ମାଉସୀ। ଦେଖି ପାରୁଛ ଠାକୁରେ, ଏ ଚାନ୍ଦ ସୌଦାଗର ଆଜି କଦଳୀ ବାଡ଼ିରେ ବସି କଦଳୀ ଚୋରି କରି ଖାଉଛି। ଏ କି ତୁମର ଦୟା ପ୍ରଭୁ, ଏ କି ତୁମର ଦୟା।
ହେ ବିଧାତା, କିଏ ପାରିଲାନି ସହି, ହେ ବିଧାତା, କିଏ ପାରିଲାନି ସହି, ହସ ବଦନରେ ଲୁହ ଦେଲା ବେଶୀ, ସୁଖ ବଦଳରେ ଦୁଃଖ ଦେଲା ବେଶୀ, ହସ ବଦଳରେ ଲୁହ ଦେଲା ବେଶୀ, ସୁଖ ବଦଳରେ ଦୁଃଖ ଦେଲା ବେଶୀ। ହେ ବିଧାତା, ପାରିଲାନି ସହି, ହେ ବିଧାତା, ପାରିଲାନି ସହି। ଏଠି ବନ୍ଧନ ସାଥେ ସ୍ପନ୍ଦନ, ଏଠି ସ୍ପନ୍ଦନ ସାଥେ ଛଳନା, ଏଠି ବନ୍ଧନ ସାଥେ ସ୍ପନ୍ଦନ, ଏଠି ସ୍ପନ୍ଦନ ସାଥେ ଛଳନା, ବିଧାତାର ଖେଳ ଏହି। ଓ ହୋ ଓ ହୋ, ହେ ବିଧାତା, ପାରିଲାନି ସହି, ପାରିଲାନି ସହି, ପାରିଲାନି ସହି।
ଏମିତି କଦଳୀ ମୁଁ ମୋ ଜୀବନରେ ବି ଖାଇନଥିଲି। କିନ୍ତୁ କଦଳୀ ଖାଇସାରିଲା ପରେ ମୋତେ କ୍ଳାନ୍ତ ଲାଗୁଛି କାହିଁକି? ଯାଉଛି ଏଇଟାରେ ଟିକେ ଶୋଇ ରହିବି, ତାପରେ ଯୁଆଡ଼େ ଗଲେ ଯିବି।
ଚାନ୍ଦ କାଳି ହାଇ, ମତେ ପୁଣି ହଇରାଣ ଆରମ୍ଭ କରିଦେଲୁ। ଏ ରହରେ ଟିକେ, ମୁଁ ଟିକେ ବାଡ଼ିଆଡୁ ବୁଲି ଆସେ। ମୋ ପଛରେ ତୁ କଣ ପାଇଁ ପଡିଲୁ ରେ? ହେ ୱାଡା ପାଟିଆ ଗୋଟେ କାନ୍ଧି ଝୁଲୁଥିଲା। ଏ ଗଛ ଠିଆ କଦଳୀ ସଫା କିଏ ଖାଇଲା ରେ? ହେଁ, ନା ନା, ଟିକେ ଆଗ ଆଡୁ ଗଛ ଆଡୁ ବୁଲି ଆସେ ଆଉ। ବେଳ ମୁଟୁ ପାନି ବି ଖାଇକି ସଫା କରିଦେଇଛି ରେ ବାବା। ଇଏ ଯୋଉ ସେଣ୍ଟ ଆସୁଛି ନା, ନା ନା, ଇଏ ବୋଧେ ପେଟି ମାଙ୍କଡ଼ ଲଗା କୋଉଠି ବୋଧେ ଖାଇ ଦେଇଥିବ। ହେଁ? ଏ ଛୁଆ ଯଦି ସେ ମାଙ୍କଡ଼ ଦେଖା ପାଇବ ତ ଆଜି ମତେ ଟିକେ କହିବ ତ। ଟିକେ ଆଗ ଗଛ। ଚୋର କାହିଁ ତ ଏ ଗଛ କଦଳୀ ଖାଇନି? ହେଁ?
ଦେଖିବାକୁ ପାଇଲା ମଞ୍ଜିଆ କଦଳୀ। ଏ ଯଦି ଖାଇବ ତା ଠିବି ଟାଇଟ୍ ହେଇଯିବନି। ବଢିଆ ଲାଗୁଛି। କାହିଁକି ଦେଖା ତ ନାହିଁ ଗାଡ଼ି। ବେ ଛୁଆ, ବେ ଆମ କଦଳୀ ବାଡ଼ ମୁର୍ଦାର କିଏ ପକେଇ ଦେଇଗଲା କି ବେ? ଏଇଟା ମରିକି ବୋଧେ ଜିଅନ୍ତା ଭୂତ ହେଇଯିବନି। ବେ ଆଉ ଦେଖିବା ଭଲିକି ଖେଚିଦେମି ଯା। ଏ ଛୁଆ, ଛୁଆ ବେ। ନାଇଁ, କିଛି କାଠ ବାଣ୍ଟିଗଲାଣି ବୋଧେ। ବେ ଛୁଆ, ବେ ଛୁଆ, ସୁନା ଉଠ। ବେ ଛୁଆ ଉଠ ବେ। ଇଏ ଶୋଇଛି କଣ, ଉଠୁନି। ଜୀବନ ଇଆଡ଼େ ଚାଲିଗଲା କି ଆଉ? ଦେଖେ ଟିକେ ଭଲ।
ଅଟୋ ବ୍ରାଇଟନେସ୍ ବୋଧେ ଅନ୍ ଅଛି।
ବାପା ଉଠ, ବାପା ଉଠ, ଉଠ, ଉଠ। ରହ ରହ, ତାଙ୍କ ଫଟୋରେ ମିଶାଇ ତିଆର। ଏଇଟା ମଣିଷ ନା ଭାଲୁ? ଛୁଆ ଛୁଆ, ଠିଆ ଠିଆ ହେଇ ପଡୁଛ। ହଁ, ଉଠ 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 ଉଠ। ବାବା, ମୋ ଡାକ ଶୁଭୁନି ଯେ। ବେ ବେ ଛୁଆରେ, ଏ ଦାଢ଼ି ଫାଡ଼ି ଏତେ ଏତେ ଲମ୍ବା ଛାଡ଼ିଲୁନୁ। ବେ ଛୁଆ, ତମ ଗାଁର ବାଡ଼ିକ ମରିଛି କି? ଦାଢ଼ି ଫାଡ଼ି ସଫା କରୁନି। ଆଚ୍ଛା ଛୁଆ, ଇଏ ତୁ ତ ଆମ କଦଳୀ ବାଡ଼ିରେ ଶୋଇଛୁ, ତୁ ବୋଧେ ଚୋରକୁ ଦେଖିଥିବୁ। ଇଏ ୱାର୍ଡ ପାଟିଆ ଖାଇଛି କି ଏବେ? ହେଁ, ଏ ୱାର୍ଡ ପାଟିଆ ଖାଇଛି କି ଜାଣିଛୁ? ହେଁ ବେ, ତୁ ଖାଇଛୁ? ଏ ଅମୃତ ପାଣି ଖାଇଛି କିଏ?
ମୁଇଁ ଖାଇଛି।
ବେ ଛୁଆ, ବେ ଇଏ କଦଳୀ କାନ୍ଦି ମୁଁ କାହା ପାଇଁ ରଖିଥିଲି ଜାଣିଛୁ? ହେଁ, ଏ ମଣିମା ଆମର ଫେରିଥିଲେ କଦଳୀ କାନ୍ଦି ଖାଇଥାନ୍ତେ। ବେ ତୁ ଖାଇକି ସଫା କରିଦେଲୁ, ତୋତେ ଏ ଗଛ କଦଳୀ ଦେଖାଗଲାନି? ଖାଇବୁ କାହିଁକି? ଖାଇନେ ତ ଟାଇଟ୍ ହେଇଯିବ। ତୋ ଟାଇଟ୍ ବାହାର କର। ମୁଁ ପାର ବସିନି ଚିନ୍ତା ହଉଛି ଯା। ନା ନା, ତତେ ମୁଁ ମାରିବିନି, ରାଣୀମାକୁ ଡାକିବି, ରାଣୀମା ତ ବିଚାର କରିବେ। ରାଣୀମା, ରାଣୀମା, ଶୀଘ୍ର ଆସ, ଚୋର ଧରା ପଡିଛି। ରାଣୀମା!
ସନକା।
ତୁ କଣ ଆମ ରାଣୀମାଙ୍କ ନାଁ ଧରିଲୁ ମା?
ନେଢା, ଏଇ ସମୟ ଚୋର।
ଏଇ ସେଇ ଚୋର।
ଏ ଚୋର, ତୁ କାହିଁକି ଆମ କଦଳୀ ବାଡ଼ିରେ ପଶିଲୁ?
ରାଣୀମା, ଏ ଚୋରକୁ ଏଭଳି ମାରିଲେ ଚୋର ମାନିବନି। ଚାବୁକଟା ମତେ ଦଉ।
ନେ ନେଢା।
ମତେ ଦଉ, ମତେ ଦଉ। କଦଳୀ ଖାଇଲୁ କଣ ପାଇଁ କହ? କଣ ପାଇଁ କଦଳୀ ଖାଇଲୁ କହ?
ମୁଁ ତ
ସନକାରେ ପରିଚୟ ମୋର କର ଶ୍ରବଣ। ଶଙ୍କର ସେବକ
ରାଜ୍ୟର ହରିଆ ପୁରିଆ ଜାଦିଆ ମାଦିଆ ସାଦିଆ ସମସ୍ତେ ଜାଣନ୍ତି, ତଥାପି ଏ ମିଛ କହୁଛୁ। ସତ କହ, ସତ କହ, ତୁ କିଏ?
କହୁଛି ବାବୁ, କହୁଛି।
ଶ୍ରୀଗୃହ ମଧ୍ୟରେ ରହି ବୁଝୁଥିଲି ଦହି। ଗୋଟି ଗୋଟି ଛପୁତ୍ର ମୋର, ଗୋଟି ଗୋଟି ଛପୁତ୍ର ମୋର କଲା ନିଧନ ସନକାରେ, ପରିଚୟ ମୋର କର ଶ୍ରବଣ।
ଜାଣିବା ଆମ ଛଅ ପୁତ୍ର ମରିଥିଲେ ବୋଲି ଏ କଥା ଆଜ୍ଞା କିଏ ଜାଣେନି? ଏ କଥା ବି ଆମ ରାଜ୍ୟରେ ସମସ୍ତେ ଜାଣନ୍ତି। ଏ କଥା ବି ମିଛ କହିବା ବନ୍ଦ କଲେନୁ। ସତ କହ, ତୁ କିଏ? ସତ କହ।
କହୁଛି।
ସତ କହ।
କହୁଛି।
ସପ୍ତ ତରି ଘେନି ମୁହିଁ ବାଣିଜକୁ ଥିଲି ଯାଇ। ସପ୍ତ ତରି ଡୁବିଗଲା, ସପ୍ତ ତରି ଡୁବିଗଲା କାଳି ଦହେଣ ସନକାରେ, ପରିଚୟ ମୋର କର ଶ୍ରବଣ।
ରାଣୀମା, ମୁଁ କହୁଛି ରାଣୀମା, ଶ୍ରୀକାଳୀ ଦର ପାଣି ହଉଛି 7 ତାଳ। ଆମ ମଣିମା ତରି ତିଆରି କରିଥିଲେ 14 ତାଳ, କଦାପି ବୁଡ଼ି ନଥାଉ। ଏ ତଥାପି ମିଛ କହିବା ଛାଡ଼ିଲୁ। ସତ କହ, ସତ।
କହୁଛି ବାବୁ।
ସତ କହ।
କହୁଛି।
କହ।
ବାଣିଜକୁ ଗଲି ମୁହିଁ 5 ମାସ ଗର୍ଭ ତୁହି। 5 ମାସ ଗର୍ଭ କଥା, 5 ମାସ ଗର୍ଭ କଥା ଗଲୁ ଭୁଲିଣ ସନକାରେ, ପରିଚୟ ମୋର କର ଶ୍ରବଣ।
ସ୍ୱାମୀ, ନ ଜାଣି ମୁଁ ଭୁଲ କରିଛି, ମତେ ଏଥର ପାଇଁ କ୍ଷମା କରନ୍ତୁ।
ମଣିମା,
ପାଦ ଛାଡ଼ିଦିଅ ସନକା।
ମଣିମା, ମଣିମା, ମଣିମା।
ମୁଁ କଦାପି ଘରକୁ ଯିବି ନାହିଁ।
ମଣିମା।
କାହିଁକି ନା ଏ ଦୁନିଆ ଯାକ କହିବେ ତା ସ୍ତ୍ରୀ ହାତରୁ ମାଡ଼ ଖାଇଛି ବୋଲି। ପାଦ ଛାଡ଼ିଦିଅ ସନକା।
ହେ ପ୍ରାଣେଶ୍ୱର, ଚରଣ ଧରି କହୁଛି, ଚରଣ ଧରି କହୁଛି, ରଖ ବାକ୍ୟ ମୋହର। ହେ ପ୍ରାଣେଶ୍ୱର। ବାଣିଜ୍ୟକୁ ଯାଇଥିଲ, ଆସି ଏଠାରେ ମିଳିଲ।
ସନକା, ନେଡ଼।
ଆସିଲ କି ପାଇଁ କାନ୍ତ, ଆସିଲ କି ପାଇଁ କାନ୍ତ, ନ ଗଲ ଘର। ହେ ପ୍ରାଣେଶ୍ୱର।
ପାଦ ଛାଡ଼ିଦିଅ ସନକା।
ଜାଣିଲ ଚୋର ତସ୍କର, କଲି କେତେ ମୁଁ ପ୍ରହାର।
ସନକା।
ଦୋଷ ଅପରାଧ ସ୍ୱାମୀ, ଦୋଷ ଅପରାଧ ସ୍ୱାମୀ, ମୋ କ୍ଷମା କର। ହେ ପ୍ରାଣେଶ୍ୱର।
ପାଦ ଛାଡ଼ିଦିଅ ସନକା।
ମଣିମା।
ସ୍ୱାମୀ, ଆମର ଭୁଲ ହେଇଯାଇଛି।
ପାଦ ଛାଡ଼ିଦେ ମେଢା।
ନା, ମୁଁ ଆଉ ଛାଡ଼ିବିନି।
ମେଢା, ମୁଁ କଦାପି ଘରକୁ ଯିବି ନାହିଁ।
ମୁଁ ଆଉ ଛାଡ଼ିପାରିବିନି ତ। ନେଇକି ଯିବି ଯାହା ବି ହେଲେ।
ମେଢା, ପାଦ ଛାଡ଼ିଦେ କହୁଛି।
ମୁଁ ଆଉ ଛାଡ଼ିପାରିବିନି। ଛୁଆ ଆଇଲାଣି, ଛୁଆ।
ଆରେ ବାବା ଲକ୍ଷ୍ମୀଧର।
ଖାଲି ମାରିତେ ଦଉଛନ୍ତି। ଛୁଆକୁ ଦେଖ, ଛୁଆକୁ ଦେଖ।
ଏତେଦିନ ତୋର ବାପାକୁ ଖୋଜୁଥିଲୁ।
ହଁ।
ଏଇ ତୋର ବାପା।
ବାପା, ବାପା।
ଲକ୍ଷ୍ମୀଧର।
ଡରିବୁନି ଛୁଆ। ବାପା ଭଲ କି ଦେଖ, ଡରିବୁନି, ଡରିବୁନି।